ଚୋରି କଲା ପରେ ସେ ଚନ୍ଦ୍ରଭାଗା ଜଙ୍ଗଲ ବା କୋଣାର୍କ ଯେଉଁ ଝାଉଁ ଜଙ୍ଗଲ ରହିଛି ତା ଭିତରେ ଲୁଚେଇ ରଖନ୍ତି। କେତେଟା ମୋଟରସାଇକେଲ ସେମାନେ ବାଲିରେ ପୋତିକି ମଧ୍ୟ ରଖିଛନ୍ତି, ସେଇଟା ମଧ୍ୟ ଉଦ୍ଧାର କରାହେଇଛି। ତା ବାଦ ସେମାନେ ମାଷ୍ଟର କି ୟୁଜ୍ କରନ୍ତି ଗାଡ଼ି ଖୋଲିବା ପାଇଁ। ଯେଉଁ ଗାଡ଼ି ଟିକିଏ ପୁରୁଣା, ଯେଉଁଟା ଖୋଲିବାରେ ସହଜ, ସେଇ ଗାଡ଼ିଟାକୁ ଟାର୍ଗେଟ୍ କରନ୍ତି। ଯଦି ବା ବିଭିନ୍ନ ପ୍ରକାର ଗାଡ଼ି ଚୋରି କରିଛନ୍ତି, ତାଙ୍କର ସବୁଠୁ ହିରୋ ମୋଟରସାଇକେଲଟା ତାଙ୍କର ଫେଭରାଇଟ୍, କାରଣ ସେ ତା'ର ଚାବି ଶୀଘ୍ର ଖୋଲିଯାଏ। ଆଉ ମୋଟାମୋଟି ଭାବରେ ସେମାନେ ଟାର୍ଗେଟ୍ କରନ୍ତି କୋର୍ଟ ବାହାରେ ଯେଉଁ ମୋଟରସାଇକେଲ ପାର୍କିଂ ହେଉଛି, ତା ବାଦ ଉତ୍କଳ ଗ୍ୟାଲେରିଆ, ଆଉ ଉତ୍କଳ ଗ୍ୟାଲେରିଆ, ତାପରେ ଟଙ୍କପାଣି ରୋଡ଼, ଏଇସବୁ ଏରିଆରେ ମେନଲି ତାଙ୍କର ଟାର୍ଗେଟ୍ ଏରିଆ ଥିଲା। ଏମାନେ ଆଗରୁ ମଧ୍ୟ ଅନେକ କେସ୍ରେ, ମୋଟରସାଇକେଲ ଚୋରି କେସ୍ରେ ଫରୱାର୍ଡ଼ ହେଇଛନ୍ତି। 4 ମାସ ହେଲା ଜେଲରୁ ଫେରିଲା ପରେ ପୁଣି ଥରେ ଗ୍ୟାଙ୍ଗ ଭାବରେ ଏକାଠି ହେଇଥିଲେ ଏବଂ କେସ୍ ପୁଣି ଚୋରି କରିବା ଆରମ୍ଭ କରିଦେଇଥିଲେ। ଆଉ ଯେଉଁ ମେନ୍ ଆକ୍ୟୁଜ୍ ଯିଏ କ୍ରିଷ୍ଣା କାଣ୍ଡି, ସେ ଲିଙ୍ଗରାଜ ଥାନାରେ ଅଗଷ୍ଟ 2023ରେ ଫରୱାର୍ଡ଼ ହେଇଥିଲା ଏବଂ ଆଉ ଜଣେ ଆକ୍ୟୁଜ୍ ଦିଲୁ ସାହୁ, ସେ ମଧ୍ୟ ଖଣ୍ଡଗିରି ଥାନାରେ ଫେବୃଆରୀ 2023ରେ NDPS କେସ୍ରେ ଫରୱାର୍ଡ଼ ହେଇଥିଲେ। ତେଣୁ ଏମାନେ ଜେଲରୁ ଫେରିଲା ପରେ ପୁଣି ଥରେ ଗ୍ରୁପ୍ ଅର୍ଗାନାଇଜ୍ କରି ପୁଣି ଆଉ ଥରେ ମୋଟରସାଇକେଲ ଚୋରି କରିବା ଆରମ୍ଭ କରିଛନ୍ତି। ଆଉ ତେଣୁ 31ଟା ମୋଟରସାଇକେଲ ଅଲରେଡ଼ି ଆମର ରିକଭରି ହେଇଛି। ସେଥିରୁ ଟ୍ୟାଗିଂ ଆମର ଆରମ୍ଭ ହେଇଛି। ଟ୍ୟାଗିଂ ଆମର ଟୋଟାଲ୍ 6ଟା କେସ୍ରେ ଏପର୍ଯ୍ୟନ୍ତ ଆମେ ତାଙ୍କୁ ଟ୍ୟାଗ୍ କରିବାରେ ସଫଳ ହେଇଛୁ। ଏଥିରୁ ବଡ଼ଗଡ଼ ଥାନାର 2ଟା ରହିଛି, ଧଉଳି ଥାନାର 3ଟା, ଧଉଳି ଥାନାର 2ଟା, ଗୋଟେ ଲକ୍ଷ୍ମୀସାଗର ସରି ଲିଙ୍ଗରାଜ ଏବଂ ଗୋଟେ କାକଟପୁର। ଏମିତି 6ଟା କେସ୍ ଅଲରେଡ଼ି ତାଙ୍କ ନାଁରେ ଆମେ ଟ୍ୟାଗ୍ କରିସାରିଛୁ। ଅନ୍ୟ ପୁଲିସ ଷ୍ଟେସନ ସାଙ୍ଗରେ ଆମେ ଯୋଗାଯୋଗରେ ରହିଛୁ, ଯେଉଁମାନେ ବାଇକ୍ ତାଙ୍କ ଓନର୍ ସହିତ ଯୋଗାଯୋଗ କରୁଛୁ ଏବଂ ଡିଟେଲ୍ ଯୋଗାଯୋଗ ହେଇସାରିଲା ପରେ ଆହୁରି ଅନେକ କେସ୍ରେ ସେମାନଙ୍କୁ ଟ୍ୟାଗିଂ କରାଯିବ। ଏବଂ ଏଇଟା ସ୍ପେଶାଲ ସ୍କ୍ୱାଡ଼ ଏବଂ ବଡ଼ଗଡ଼ ପୁଲିସ ତରଫରୁ ଗୋଟେ ଭଲ ସଫଳତା, ସେମାନଙ୍କୁ ମୁଁ ବଧାଇ ଜଣାଉଛି। ଆଉ ୟା ପରେ କିଛିଟା ଭିଡ଼ିଓ ମଧ୍ୟ ରହିଛି, ଭିଡ଼ିଓ ଦେଖେଇବେ।
ସାର୍, ମୁଖ୍ୟତଃ ଏମାନେ କୋଉ କୋଉ ଜାଗାରେ ଚୋରି କରୁଥିଲେ, ଟାର୍ଗେଟ ଏରିଆ ଏମାନଙ୍କର?
ଟାର୍ଗେଟ୍ ଏରିଆ ହେଉଛି ଆମର ଯେଉଁ କୋର୍ଟ ରହିଛି, କୋର୍ଟ ଏରିଆ, ତାପରେ ରବି ଟକିଜ୍ ଆଗରେ ଯେଉଁ ରହିଛି ଆମର ମାର୍କେଟ, ଗୋଟେ ଯେଉଁ ଡେଲି ମାର୍କେଟ ଅଛି ସେ ଏରିଆ, ତା ବାଦ ଉତ୍କଳ ଗ୍ୟାଲେରିଆ ଫ୍ରଣ୍ଟରେ ଯେଉଁ ପାର୍କିଂ ହେଉଛି ସେ ଏରିଆ, ମେନଲି ଏଇ ଜାଗା ଗୁଡ଼ାକୁ ସେମାନେ ଟାର୍ଗେଟ୍ କରୁଥିଲେ।
ସାର୍, ଏମାନେ ଯୋଉ ବାଇକ୍ ଗୁଡ଼ା ବିକ୍ରି କରୁଥିଲେ, ସେଗୁଡ଼ା ମାନେ ଗ୍ରାହକମାନଙ୍କୁ କମ୍ ଦାମରେ ବିକ୍ରି କରୁଥିଲେ ନା କବାଡ଼ିଆମାନଙ୍କୁ ବି ବିକ୍ରି କରୁଥିଲେ?
କମ୍ ଦାମରେ ନାଇଁ, କିଛିଟା ସ୍ପେୟାର ପାର୍ଟସ୍ ହିସାବରେ ବିକିଛନ୍ତି, ଅଧିକାଂଶ ବିକିଛନ୍ତି ମାନେ କମ୍ ଦାମରେ ସେକେଣ୍ଡ ହ୍ୟାଣ୍ଡ ହିସାବରେ ବିକିଛନ୍ତି।
ଯେଉଁମାନେ ଗ୍ରାହକ ଥିଲେ ସେମାନେ ଜାଣିଛନ୍ତି ଏଗୁଡ଼ା ଚୋରା ବାଇକ୍ ବୋଲି?
2 ଜଣ ଯେଉଁ ଆମେ ଗିରଫ କରିଛୁ ଏପର୍ଯ୍ୟନ୍ତ, ସେମାନେ ଜାଣିଛନ୍ତି ଯେ ଏଇଟା ଚୋରା ବାଇକ୍।
ସାର୍, କେତେକ ଜାଗାରେ ବନ୍ଧା ମଧ୍ୟ ପକେଇଥିଲେ ବାଇକ୍।
କେତେ ଜାଗାରେ ବନ୍ଧା ମଧ୍ୟ ପକାଇଥିଲେ, ଗାଡ଼ି ଆମର ରଖିଦିଅନ୍ତୁ, ବନ୍ଧାରେ ପଇସା ଦିଅନ୍ତୁ, ସେଇଟା କହିକି ମଧ୍ୟ ନେଇଛନ୍ତି।
ଭିଡ଼ିଓ।
ଭିଡ଼ିଓ ଟିକେ ଦେଖେ। ତା ବାଦ ତାଙ୍କର ମାଷ୍ଟର କି ୟୁଜ୍ କରୁଥିଲେ, ଆମେ ତାଙ୍କଠୁ 5ଟା ମାଷ୍ଟର କି ମଧ୍ୟ ସିଜ୍ କରାହେଇଛି।
ରାଜଧାନୀରୁ ବଡ଼ ବାଇକ୍ ଚୋରି ରାକେଟ୍ ଠାବ ହୋଇଛି। ଏନେଇ ପୋଲିସ କମିଶନର ସୂଚନା ଦେଉଛନ୍ତି ଯେ ଏମାନେ କେମିତି ଗହଳିପୂର୍ଣ୍ଣ ଜାଗାକୁ ଟାର୍ଗେଟ କରୁଥିଲେ, କିଛି ବାଇକ୍ କେମିତି ଚୋରି କରି ନେଉଥିଲେ ମାଷ୍ଟର କି ସାହାଯ୍ୟରେ। ପାଖାପାଖି 31ଟି ଚୋରି ବାଇକ୍ କମିଶନରେଟ୍ ପୋଲିସ ଜବତ କରିଛି। ବାଇକ୍ ଗ୍ୟାଙ୍ଗର 6 ଜଣ କୁଖ୍ୟାତ ଲୁଟେରାଙ୍କୁ ବରଗଡ଼ ଥାନା ପୋଲିସ ଗିରଫ କରିଛି। ତ ଏବେ ଟିଭି ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଛନ୍ତି ଯେ କମିଶନରେଟ୍ ପୋଲିସ ପକ୍ଷରୁ ସେହି ସବୁ ଭିଡ଼ିଓ ଗୁଡ଼ିକୁ ଦେଖାଯାଉଛି, ଯେଉଁ ସିସିଟିଭି ଫୁଟେଜରୁ ଜଣାପଡ଼ୁଛି ଯେ ଯେଉଁଠାରେ ବାଇକ୍ ପାର୍କିଂ କରାଯାଉଛି ସେ ସ୍ଥାନକୁ କେମିତି ଲୁଟେରାମାନେ ଆସିଥାନ୍ତି ଆଉ କିଛି ବାଇକ୍କୁ ଟାର୍ଗେଟ କରିଥାନ୍ତି। ମାଷ୍ଟର କିରେ ଯେଉଁ ବାଇକ୍ଟି ସହଜରେ ଖୋଲିଥାଏ ତ ତାକୁ ନେଇ କେମିତି ଫେରାର ହୋଇଯାଇଥାନ୍ତି।